ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ପ୍ରେଜ୍ ଦ ଲର୍ଡ଼। ମୁଁ ଭଉଣୀ ପ୍ରମିଳା ପାଣି ଆଜି ଏକ ଆତ୍ମିକ ଶିକ୍ଷାରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଶିକ୍ଷା ଏହିପରି ରହିବ। ଗୁଣବତୀ ସ୍ତ୍ରୀର ବିଷୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବି। ଆଉ ଗୁଣବତୀ ସ୍ତ୍ରୀ ଗୁଣ ବା ଗୁଣବତୀ ସ୍ତ୍ରୀର ସ୍ୱଭାବ କେଉଁପରି ରହିବ, ସାତଟି ବିଷୟରେ ଆଜି ଆମମାନେ ଶିକ୍ଷା କରିବା ପାଇଁ ଯିବା। ଗୁଣବତୀ ସ୍ତ୍ରୀର ବିଷୟରେ ବାକ୍ୟରେ ମଧ୍ୟ ସ୍ଥାନ ପାଇଛି। ହିତୋପଦେଶ 31ର 10ରୁ 28 ପର୍ଯ୍ୟନ୍ତ ଲେଖା ଅଛି। ସେଇ ବିଷୟରେ ଆମମାନେ ଶିକ୍ଷା କରିବା ପାଇଁ ଯିବା। ଗୁଣବତୀ ସ୍ତ୍ରୀ ପରିବାର ପାଇଁ ଏବଂ ମଣ୍ଡଳୀ ପାଇଁ, ସମାଜ ପାଇଁ କେତେ ଆବଶ୍ୟକ, ଏ ବିଷୟରେ ଆମମାନେ ଶିକ୍ଷା କରିବା। ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ବାକ୍ୟରେ ଏହିପରି ଲେଖା ଅଛି। ଗୁଣବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, କିନ୍ତୁ ଅଜ୍ଞାନ ସ୍ତ୍ରୀ ସ୍ୱହସ୍ତରେ ଭାଙ୍ଗି ପକାଏ। ଯେଉଁ ସ୍ତ୍ରୀକୁ ପ୍ରଭୁ ସୃଷ୍ଟି କଲେ ବା ଆଦମଙ୍କ ଅସ୍ଥି ଦ୍ୱାରା ନାରୀକୁ ନିର୍ମାଣ କଲେ, ସେଇ ସ୍ତ୍ରୀ କେତେ ଜରୁରୀ ଗୋଟେ ସ୍ୱାମୀ ପାଇଁ, ଗୋଟେ ପରିବାର ପାଇଁ, ଗୋଟେ ପିଲାମାନଙ୍କ ପାଇଁ ଏବଂ ମଣ୍ଡଳୀ ପାଇଁ। ଆଉ ସେଇ ସ୍ତ୍ରୀମାନେ କେଉଁପରି ଜୀବନ କାଟିବା ଦରକାର, ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଗୋଟେ ଗୁଣବତୀ ସ୍ତ୍ରୀର ସ୍ୱଭାବ ବିଷୟରେ ଆମମାନେ ଦେଖିବା ପାଇଁ ଯିବା। ପ୍ରଥମ ହେଲା, ଗୁଣବତୀ ସ୍ତ୍ରୀର ମୂଲ୍ୟ ମଣିକ ରତ୍ନ ଠାରୁ ଅଧିକ। ମାନେ ଗୋଟେ ଗୁଣବତୀ ସ୍ତ୍ରୀର ଚରିତ୍ର ଗୋଟେ ରତ୍ନ ବା ଗୋଟେ ମଣିକ ଏଇଠାରୁ ମଧ୍ୟ ତାର ମୂଲ୍ୟ ଅଧିକ। ଆଜିକା ଡେଟ୍ରେ ଆମେ ଦେଖୁଛୁ, ଗୁଣବତୀ ସ୍ତ୍ରୀ କମ୍ ଦେଖିବାକୁ ମିଳେ। ଆଉ ନିଜ ସ୍ତ୍ରୀ ନିଜ ବିଷୟରେ ଚିନ୍ତା ନ କରି ରଙ୍ଗଢଙ୍ଗରେ ମାତିଥାଏ। ଗୁଣବତୀ ସ୍ତ୍ରୀ ନିଜ ପାଇଁ ଚିନ୍ତା କରେ ଏବଂ ଅନ୍ୟ ପାଇଁ ମଧ୍ୟ ଚିନ୍ତା କରେ। ତେଣୁ ଆମମାନେ ପ୍ରଭୁଙ୍କୁ ଭୟ କରି ଆଜିର ଶିକ୍ଷା ନିଜ ଜୀବନକୁ ସଜାଡ଼ିବା। ଦ୍ୱିତୀୟ ବିଷୟଟି ହେଲା, ସେ ଗୃହରେ ଭରସା ଏବଂ ସୁରକ୍ଷା ରଖେ। ଗୁଣବତୀ ସ୍ତ୍ରୀ ଯେଉଁମାନେ ପାଇଛନ୍ତି, ସେ ଗୃହର ଲୋକମାନେ ସୁରକ୍ଷାରେ ମଧ୍ୟ ରୁହନ୍ତି ଏବଂ ସେଇ ଗୁଣବତୀ ସ୍ତ୍ରୀ ଉପରେ ଭରସା ମଧ୍ୟ ରଖନ୍ତି। ଆଉ ତାଙ୍କର କୌଣସି ଅଭାବ ମଧ୍ୟ ହେବ ନାହିଁ, ଯେହେତୁ ଗୁଣବତୀ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି। ସେ ପ୍ରତିଟି ବିଷୟକୁ ସୁରକ୍ଷା କରି ରଖନ୍ତି। ତୃତୀୟ ବିଷୟ ହେଲା, ସେ କାମରେ କେବେ ଅଳସ ହେବ ନାହିଁ। ଗୁଣବତୀ ସ୍ତ୍ରୀର ସ୍ୱଭାବ, ସବୁବେଳେ ତାର ହସ୍ତରେ କାମ ଥାଏ। ଆମମାନେ ଏଇ ବାକ୍ୟ ଦ୍ୱାରା ଦେଖିପାରୁଛୁ, ଗୁଣବତୀ ସ୍ତ୍ରୀମାନେ ସବୁବେଳେ ଏଇ କାମ ସେଇ କାମ କରି ଘରକୁ ଆଗକୁ କଢ଼ାଇ ନିଅନ୍ତି, ସୁରକ୍ଷାରେ ରଖନ୍ତି। କିନ୍ତୁ ଗୋଟେ ଅଳସୁଆ ସ୍ତ୍ରୀ କୌଣସି କାମ କରେ ନାହିଁ, ଯଦ୍ୱାରା ପରିବାର ଭାଙ୍ଗିଯାଏ, ସ୍ୱାମୀମାନେ ମଧ୍ୟ ଭାଙ୍ଗିଯାଆନ୍ତି। ଚତୁର୍ଥ ବିଷୟ ହେଲା ପରିବାର ପ୍ରତି ସୁରକ୍ଷା। ସେ ଗୃହକୁ ସୁସଜ୍ଜିତ ଓ ସୁରକ୍ଷା ରଖନ୍ତି। ସୁସଜ୍ଜିତ, ଗୁଣବତୀ ସ୍ତ୍ରୀ ପାଖରେ ଏ ବିଷୟ ଦେଖିବାକୁ ମିଳେ। ସୁସଜ୍ଜିତ କରିକି ରଖେ ପରିବାରକୁ ଏବଂ ରକ୍ଷା ମଧ୍ୟ କରେ। ପଞ୍ଚମ ବିଷୟ ହେଲା ଦୟା ଓ ଉଦାର। ସେ ଗରିବ ଅଭାବକୁ ସାହାଯ୍ୟ କରିଥାନ୍ତି। ଦୟା ତାଙ୍କ ପାଖରେ ଥିବ, ଉଦାର ମନ ଥିବ, ଗରିବ ଲୋକମାନଙ୍କୁ, ଦୀନହୀନ ଲୋକମାନଙ୍କୁ ସେ ସାହାଯ୍ୟ ମଧ୍ୟ କରିଥାନ୍ତି। ଏଇସବୁ ବିଷୟ, ଏଇସବୁ ଆମମାନେ ଦେଖିବାକୁ ପାରିବା କେବଳ ଗୁଣବତୀ ସ୍ତ୍ରୀ ପାଖରେ।
ଆଉ 6 ନମ୍ବର ରହିଲା ସ୍ୱାଭିମାନ ଓ ବୁଦ୍ଧିମତ୍ତା। ସେ ସ୍ୱାଭିମାନରେ ଓ ବୁଦ୍ଧି ଦୟାରେ କଥା କହେ। ଗୋଟେ ଗୁଣବତୀ ସ୍ତ୍ରୀ ପାଖରେ ଏଇସବୁ ଗୁଣ ରହିବ, ସେ ଦୟାରେ କଥା କହେ। ଆଜିକା ଡେଟ୍ରେ ଅନେକ ମାଆମାନଙ୍କୁ, ଆମ ପରି ସ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁଛି, ଦୟାର କଥା କ'ଣ ବାହାରିବ, ପ୍ରେମର କଥା ମଧ୍ୟ ମୁଖରୁ ବାହାରେ ନାହିଁ, ଯଦ୍ୱାରା ପ୍ରଭୁ ଦୁଃଖ ମଧ୍ୟ କରିଥାନ୍ତି। ପ୍ରଭୁ ଗୁଣବତୀ ସ୍ତ୍ରୀର ସ୍ୱଭାବ ଗୁଡ଼ାକ ଦେଖିବା ପାଇଁ ପରମେଶ୍ୱର ଚାହାନ୍ତି, କିନ୍ତୁ ସ୍ତ୍ରୀମାନେ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଥାଇ, ଗୁଣବତୀ ସ୍ୱଭାବରୁ ଦୂରେଇ ରହି, ସାଂସାରିକ ଚିନ୍ତା, ଜଗତର ପାପ, ଜଗତର କୁଅଭିଳାଷ, ଜଗତର ମୋହମାୟା, ଏସବୁରେ ମା' ମାନେ ମାତି ଅଛନ୍ତି। ଏସବୁ ଦେଖିଲେ ବହୁତ ଦୁଃଖ ମଧ୍ୟ ଲାଗେ। ଗୋଟେ ମା, ଗୋଟେ ସ୍ତ୍ରୀର ପରିବାର ପ୍ରତି, ମଣ୍ଡଳୀ ପ୍ରତି ବା ସମାଜ ପ୍ରତି ଏତେ ଭୂମିକା ଗୋଟେ ନାରୀଠାରୁ ଆସିଥାଏ। କିନ୍ତୁ ଗୋଟେ ପରିବାରରେ ଯଦି ମା' ମାନେ ଯଦି ଆଉ ଫ୍ୟାସନ୍ ହେବେ, ମେକଅପ୍ ଗୁଡ଼ାକ କରିବେ, ଏସବୁ ପିଲାମାନଙ୍କୁ ପ୍ରଭାବ ପଡ଼ିଥାଏ। ମା ଯଦି ଗୋଟେ ମଡ଼େଲିଂ ଷ୍ଟାଇଲରେ ବାହାରେ, ଲିପଷ୍ଟିକ୍ ଗୁଡ଼ାକ ଲଗାଏ, ଏସବୁ ପିଲାମାନଙ୍କୁ ପ୍ରଭାବ ପଡ଼ିଥାଏ। ଆଉ ଗୁଣବତୀ ସ୍ତ୍ରୀ ପିଲାମାନଙ୍କୁ ସଜାଡ଼ି ଆତ୍ମିକ ବିଷୟରେ ଶିକ୍ଷା ଦେଇ ଆଗକୁ କଢ଼ାଇ ନେଇଥାଏ। ଗୁଣବତୀ ସ୍ତ୍ରୀ ପରିବାରକୁ ଗଠନ କରିକି ରଖେ, ସ୍ୱାମୀକୁ ଏବଂ ପିଲାମାନଙ୍କୁ ଏବଂ ଶାଶୁ ଶ୍ୱଶୁରଙ୍କୁ ସେ ଗଠନ କରିକି ରଖେ। ଅଜ୍ଞାନ ସ୍ତ୍ରୀମାନେ ପରିବାରକୁ ଭାଙ୍ଗି ଦିଅନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତି, ଶାଶୁ ଶ୍ୱଶୁର ସବୁ ଅଲଗା ହେଇଯାଆନ୍ତି। ଏସବୁ ଚରିତ୍ର ଈଶ୍ୱରଙ୍କ ଠାରୁ ନୁହେଁ, ଏସବୁ ଏ ଜାଗତିକ ଚରିତ୍ର ଗୁଡ଼ାକ। ଆଉ ଏଇ ଚରିତ୍ର ପ୍ରଭୁ ଦେଖିବା ପାଇଁ ଚାହୁଁନାହାନ୍ତି। ତେଣୁ ପ୍ରଭୁ ବାକ୍ୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଏବଂ ସପ୍ତମ ବିଷୟ ହେଲା ପରିବାରର ସମ୍ମାନ। ତାଙ୍କର ପିଲାମାନେ ଓ ସ୍ୱାମୀ ତାଙ୍କ ଗୁଣର ପ୍ରଶଂସା କରନ୍ତି। ଗୋଟେ ମାଆର ଏବଂ ଗୋଟେ ସ୍ତ୍ରୀର ସେ ସମୟରେ ପ୍ରଶଂସା କରିବେ ତାଙ୍କର ଗୁଣ, ତାଙ୍କର ଚରିତ୍ର ଦେଖି। ମୋ ମା ପ୍ରଭୁ ଭୟାଳୁ, ମୋ ମା ପାଖରେ ପ୍ରଭୁଙ୍କର ଗୁଣ ଗୁଡ଼ାକ ଅଛି, ମୋ ମା ଗୋଟେ ଗୁଣବତୀ। ଏହି ସମୟରେ ପ୍ରଭୁ ଗୌରବ ପାଇବେ। ଆଉ ସ୍ୱାମୀ ମଧ୍ୟ ପ୍ରଶଂସା କରିବ, ପ୍ରଭୁ ତୁମେ ଯେଉଁ ସ୍ତ୍ରୀକୁ ଦେଲ, ଗୁଣବତୀ ସ୍ତ୍ରୀ ଦେଲ। ସେ ସମୟରେ ସ୍ୱାମୀ ମଧ୍ୟ ପ୍ରଶଂସା କରିବ। ଆଉ ଗୋଟେ ଗୁଣବତୀ ସ୍ତ୍ରୀ ସେତେବେଳେ ହେଇପାରିବ, ସେ ପରମେଶ୍ୱରଙ୍କୁ ଭୟ କରିବ, ପରମେଶ୍ୱରଙ୍କ ବାକ୍ୟରେ ଚାଲିବ, ପରମେଶ୍ୱରଙ୍କୁ ପ୍ରେମ କରିବ, ପରମେଶ୍ୱରଙ୍କ ବାକ୍ୟକୁ ପ୍ରତିଟି ବିଷୟରେ ମୁଖରେ ରଖି ଜୀବନଯାପନ କରିବ। ସେଇ ସ୍ତ୍ରୀମାନେ ପ୍ରଭୁଙ୍କ ନିକଟରେ ପ୍ରଶଂସିତା ଏବଂ ଗୁଣବତୀ, ରୂପବତୀ, ଜ୍ଞାନବତୀ ମଧ୍ୟ ପ୍ରଭୁ କରନ୍ତି। ଆମମାନେ ଆଜି ଏ ଶିକ୍ଷା ମୋ ପାଇଁ ଏବଂ ଶୁଣୁଥିବା ମାଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମମାନେ ଗୁଣବତୀ ହେଇ ପ୍ରଭୁଙ୍କ ଦୃଷ୍ଟିରେ ଏକ ଗୁଣବତୀ ସ୍ତ୍ରୀ ହେଇପାରିବା, ସମାଜରେ ଏବଂ ମଣ୍ଡଳୀରେ ଏବଂ ସ୍ୱାମୀଙ୍କ ପାଖରେ ମଧ୍ୟ। ଆଉ ଏସବୁ ଗୁଣ ଚରିତ୍ର ପ୍ରଭୁ ଦେଖିଲେ ଗୌରବ ପାଇବେ। ଆଉ ଏ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ବାକ୍ୟରେ ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା ପ୍ରଭୁ, ତୁମ ଧନ୍ୟବାଦ କରୁଛୁ ବାପା, ତୁମରି ମହା ଅନୁଗ୍ରହ ଦ୍ୱାରା ଆଜି ଆମମାନଙ୍କୁ ଏ ବାକ୍ୟ ଶିକ୍ଷା କରିବା ପାଇଁ ଦେଲ ପ୍ରଭୁ, ଧନ୍ୟବାଦ। ଏ ବାକ୍ୟର ପ୍ରତିଟି ବିଷୟକୁ ପ୍ରଭୁ ବୁଝିବୁ ଏବଂ ପ୍ରଭୁ ଗୁଣବତୀ ସ୍ତ୍ରୀର ଜୀବନ କାଟିପାରିବୁ, ଏଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କର। ବାକ୍ୟ ଦ୍ୱାରା ଆପଣ ଗୌରବ ପାଆନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। Praise the Lord.